ଜଳବାୟୁ ପରିବର୍ତ୍ତନ ଓ ରାସାୟନିକ ସାରର ବହୁଳ ବ୍ୟବହାର ଯୋଗୁଁ ପରିବେଶ ସନ୍ତୁଳନ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। କେଉଁଠି କେଉଁଠି ଲଗାଣ ବର୍ଷା ଯୋଗୁଁ ଜଳ ପ୍ରଳୟ ସୃଷ୍ଟି ହେଉଛି ତ ଆଉ କେଉଁଠି ବର୍ଷା ଉଭାନ ହୋଇଯାଉଛି। ପରିବେଶ ସନ୍ତୁଳନ ଫେରିଆସିବା ପାଇଁ ବ୍ୟାପକ ବୃକ୍ଷରୋପଣ ଓ ରାସାୟନିକ ସାର ବଦଳରେ ଜୈବିକ ପଦ୍ଧତିରେ ଚାଷ ହିଁ ଏକମାତ୍ର ବିକଳ୍ପ। ଜଣେ ମହିଳାଙ୍କ ଉଦ୍ୟମ ଯୋଗୁଁ ରାଜନଗର ବ୍ଲକର ତ୍ରିଲୋଚନପୁର ଗାଁରୁ ଆରମ୍ଭ ହୋଇଛି ଜୈବିକ ପଦ୍ଧତିରେ ଚାଷ କାର୍ଯ୍ୟ। ଜୈବିକ ପଦ୍ଧତିରେ ଖତ ପ୍ରସ୍ତୁତ ସହିତ ବୃକ୍ଷରୋପଣ ସମ୍ପର୍କରେ ଘରକୁ ଘର ବୁଲି ମାମାନଙ୍କ ଠାରୁ ଆରମ୍ଭ କରି ପିଲାଙ୍କ ଯାଏଁ ସମସ୍ତଙ୍କୁ ସଚେତନ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତ୍ରିଲୋଚନପୁର ଗାଁର ସବିତା।
ରାଜନଗର ବ୍ଲକ ଡାଙ୍ଗମାଳ ପଞ୍ଚାୟତର ତ୍ରିଲୋଚନପୁର ଗାଁ। ଏହି ଗାଁରେ ଏବେ ପ୍ରତ୍ୟେକ ପରିବାରର ବାଡ଼ିରେ ଫସଲ ଜୈବିକ ଖତରେ କରାଯାଉଛି। ଗାଁର ସରୋଜ କୁମାର ପାତ୍ରଙ୍କ ପତ୍ନୀ ସବିତା ବେହେରାଙ୍କ ଉଦ୍ୟମ ଓ ଲୋକଙ୍କୁ ସଚେତନ କରିବା ପରେ ଏହି ବଡ଼ ପରିବର୍ତ୍ତନ ଆସିପାରିଛି। ସବିତା ନେଚର୍ସ କ୍ଲବର କ୍ଲାଇମେଟ୍ ଚାମ୍ପିୟନ ଭାବେ ଗତ 2 ବର୍ଷ ତଳୁ ଲୋକମାନଙ୍କୁ ସଚେତନ କରିବା ଆରମ୍ଭ କରିଥିଲେ। ଗାଁ ସ୍କୁଲ ଓ ପ୍ରତ୍ୟେକ ଘରେ ଫଳ ଚାରା ବଣ୍ଟନ ସହିତ ଜଳବାୟୁ ପରିବର୍ତ୍ତନ ଓ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ଏଥିସହିତ ରାସାୟନିକ ସାର ଓ କୀଟନାଶକ ବ୍ୟବହାର ପରିବର୍ତ୍ତେ ଜୈବିକ ପଦ୍ଧତିରେ ଖତ ପ୍ରସ୍ତୁତ କରି ତାକୁ ଚାଷ ଜମି ଓ ବାଡ଼ି ବଗିଚାରେ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ବୁଝାଇଥିଲେ। 1 କେଜି ନିମ୍ବପତ୍ର, 1 କେଜି ଅରଖପତ୍ର, 1 କେଜି କରଞ୍ଜପତ୍ର, 5 ଲିଟର ଗୋମୂତ୍ର, 2 କେଜି ଗାଈ ଗୋବର, 50 ଗ୍ରାମ ଗୁଡ଼, 50 ଗ୍ରାମ ବେସନକୁ ନେଇ 1 ଏକର ଜମି ପାଇଁ ଖତ ପ୍ରସ୍ତୁତ ହୋଇପାରୁଛି। ସବିତାଙ୍କ ଆଦର୍ଶରେ ଏହି ଗାଁର ମହିଳା ଏବେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହ ପରିବେଶ ସୁରକ୍ଷା ଦିଗରେ ଲୋକମାନଙ୍କୁ ସଚେତନ କରୁଛନ୍ତି।
ସବୁ ଆମେ ଘରେ ଖତ ତିଆରି କରୁଛୁ। ଆମେ ସେମିତି କିଣିବା ପାଇଁ ଆମ ବାଡ଼ିରେ ଯାହା ବି ଗଛପତ୍ର ଲଗା ହେଇଛି ସବୁ ଆମ ହେଲା ଗାଈ ମାନେ ଗୋବର ନେଇକି ଖତ କରୁଛୁ, ଗାଈ ପରିସ୍ରା ନେଇକି ସବୁ ଖତ କରୁଛୁ। ଆମ ବାଡ଼ିରେ କହିବାକୁ ଗଲେ ସବୁ ଗଛ ଲଗାଉଛୁ ଆମେ, ମାନେ ସବୁ ଫଳ ଗଛ ଲଗାଉଛୁ। ସମସ୍ତଙ୍କୁ ନେଇକି ସାଙ୍ଗରେ ଏକାଠି କରିକି ଗଛପତ୍ର ଲଗାଉଛୁ। ପିଲାମାନଙ୍କୁ ନେଇକି ଜରି ମାନେ ସବୁ ଯେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ନେଇକି ସବୁ ସଫାସଫି କରୁଛୁ। ପିଲାମାନଙ୍କୁ ବି କହୁଛି ଯେ ଗଛପତ୍ର ମାନେ ସଫା ରଖ, ଭଲ ଗଛ ଲଗାଅ, ଏଇଭଳିଆ ସବୁ କାମ କରୁଛୁ ଆମେ। ଆଉ ହାଣ୍ଡି ଖତ ବି କରୁଛୁ।
ଆମେ କେମିତି ଗଛ ପ୍ରତି ସଚେତନ ହେବା, ଗଛକୁ ଆମେ କେମିତି ଲଗାଇବା। ମଣିଷ ଜୀବନରେ ଗଛ ହେଉଛି ବହୁତ ଆବଶ୍ୟକ। ଯେମିତି ଆମ ପାଇଁ ଆମ ଛୁଆଟି ଆବଶ୍ୟକ ରହିଛି, ଛୁଆର ଯେମିତି ଆମେ ଯତ୍ନ ନେଉଛନ୍ତି, ତେଣୁକରି ଗଛର ବି ସେମିତି ଯତ୍ନ ନେବା ଦରକାର। ଆଉ ଆମେ ବି ମଝିରେ ଆମର କିଛି ଯାଇଥିଲା ମା ପାଇଁ ଗଛଟିଏ, କିନ୍ତୁ ଆମେ ଏଇଠି କରିଥିଲୁ ଶିଶୁ ପାଇଁ ଗଛଟିଏ। ଆମେ ସିନା ଗଛ ଲଗେଇଲେ ଆମର ଆଗାମୀ ପିଢ଼ି ଆମକୁ ଦେଖି ସିଏ ସଚେତନ ହେବେ, ସେମାନେ କିଛି ଇନ୍ସପାୟାର ହେବେ, ସେମାନେ ମଧ୍ୟ ଗଛ ଲଗେଇବେ। ଆଉ ଗଛ ଲଗାଉଛନ୍ତି, ଗଛ ଲଗାଉଛୁ ଏବଂ ରାସାୟନିକ ସାରକୁ କେମିତି ଆମେ କମ୍ କରିବୁ, ଜୈବିକ ସାରକୁ ଆପଣେଇବୁ, ଆମେ ସେଇ ମଧ୍ୟରେ ବି ଚାଲିଛୁ।
ଟାଙ୍ଗରା ଭୂଇଁ ପାଲଟିଛି ଜଙ୍ଗଲ, ଜୈବିକ ପଦ୍ଧତିରେ ହେଉଛି ଚାଷ କାମ। ତ୍ରିଲୋଚନପୁର ଗାଁର ତ୍ରିଲୋଚନପୁର ପ୍ରାଥମିକ ବିଦ୍ୟାଳୟ ପରିସର ଦିନେ ଟାଙ୍ଗରା ଭୂଇଁ ଥିଲା। ସବିତାଙ୍କ ଉଦ୍ୟମ ଫଳରେ ଏହି ହତା ଭିତରେ 200ରୁ ଅଧିକ ବିଭିନ୍ନ ପ୍ରକାରର ଗଛ ଲଗାଯାଇ ପାରିଛି। ସବିତାଙ୍କ କହିବା କଥା, ଲୋକେ ସଚେତନ ହେଲେ ଆମ ପରିବେଶକୁ ଆମେ ସରସ ସୁନ୍ଦର କରିପାରିବା। ସବିତାଙ୍କ କଥାରେ ସେହି ଗାଁର ଅନେକ ପୁରୁଷ ଓ ମହିଳା ବୃକ୍ଷରୋପଣ, ଜୈବିକ ପଦ୍ଧତିରେ ଚାଷ କାର୍ଯ୍ୟକୁ ଆଗକୁ ନେବା ଲକ୍ଷ୍ୟରେ କାର୍ଯ୍ୟ ଚାଲିଛି।
ଆମେ ଫଳ ଗଛ ସବୁ ଲଗାଉଛୁ ଆଉ ବିଭିନ୍ନ ପ୍ରକାର ଗଛ ସବୁ ବାଡ଼ି ଘରରେ ଗାଁ ଇଏରେ ଲଗାଉଛୁ। ଆଗରୁ ଏସବୁ ଥିଲାନି, ଏବେ ଆମେ ସମସ୍ତେ ସବିତା ମା କହିବାରୁ ଆମେ ସମସ୍ତେ ଗଛପତ୍ର ଲଗାଉଛୁ ଆଉ ସମସ୍ତେ ବି ଭଲରେ ସବୁ ଗଛପତ୍ର ବି ସଜାଡ଼ କରୁଛୁ। ଆର୍ ଆମର ସବୁ ବି ସୁବିଧା ଏବେ ହେଉଛି। ମହିଳାମାନଙ୍କ ନେଇକି ସବୁ ମାନେ ଗଛପତ୍ର, ଧାନ, ପରିବା ସବୁ କିଛି ଆମେ ବ୍ୟବଧାନ କରୁଛୁ।
ନେଚର କ୍ଲବର ଯେଉଁ ସଂଯୋଜିକା ଅଛନ୍ତି ସବିତା ମ୍ୟାଡ଼ାମ, ସେ ଆସି ମଧ୍ୟ ଆମକୁ ଗଛ ଦେଇଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କୁ ଆମେ ସହଯୋଗ କରିଛୁ। ଆମ କମିଟି ମେମ୍ବରମାନେ ମଧ୍ୟ ସହଯୋଗ କରିଛନ୍ତି, ଯାହାକି ସୁନ୍ଦର ଭାବରେ ସବୁବେଳେ ଆମେ ମାନେ ପ୍ରଚେଷ୍ଟା ଚାଲିଛି କିପରି ଭାବରେ ଏ ପରିବେଶ ସୌନ୍ଦର୍ଯ୍ୟମୟ ହେବ ଏବଂ ପିଲାମାନେ ଆନନ୍ଦ ସହକାରେ ବହୁ କୌତୂହଳପୂର୍ଣ୍ଣ ଭାବରେ ଖେଳୁଛନ୍ତି, ବୁଲୁଛନ୍ତି, ଆମକୁ ବି ବହୁତ ଆନନ୍ଦ ମିଳୁଛି।
ତ୍ରିଲୋଚନପୁର ଗାଁର ସବିତାଙ୍କ ଏହି ନିଆରା ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।